ଘଟିଛି।
ଗୃହମନ୍ତ୍ରୀ ହିନ୍ଦୁ, ଆମର ରାଷ୍ଟ୍ରପତି ହିନ୍ଦୁ, ଛୁଆ ବାପାକୁ ହରେଇବ, ସ୍ତ୍ରୀ ସ୍ୱାମୀକୁ ହରେଇବ। 3.5 କରୋଡ଼ ପାଖାପାଖି ଲୋକ ସବୁ ଯାଉଛନ୍ତି। ହିନ୍ଦୁ ମାନଙ୍କର ବାଳ ବିକି ବଙ୍କା କରିପାରିବେନି କି ୟା ପରଠୁ ମୁଁ ଆଉ କେବେ ଘରକୁ ଯାଇପାରିବିନି। ଏଇଟା ବି ସତ କି ସେଠି ଜଣେ ମୁସଲିମ ଭାଇ ବି ମରିଛନ୍ତି। ଯାଉଛନ୍ତି କାଶ୍ମୀର, ସେଠି ତାଙ୍କୁ ସୁଟ୍ କରାହଉଛି। ସୋ ହ୍ୟାଲୋ, ହାଇ, ନମସ୍କାର। ତ ଆଜି କଣ କହିବି ମୁଁ କିଛି ବୁଝିପାରୁନି। ଆପଣମାନେ ତ ସମସ୍ତେ ଜାଣିଥିବେ ପହଲଗାମରେ ଯୋଉ ଘଟିଯାଇଛି ଦୁର୍ଘଟଣା ବିଷୟରେ, ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ମୁଁ କହିବି, ଯେମିତି ଆମେ ସମସ୍ତେ କହୁ, ମରିବା ପୂର୍ବରୁ ସମସ୍ତଙ୍କର ଗୋଟେ ଶେଷ ଇଚ୍ଛା ଥାଏ, ସମସ୍ତଙ୍କର ଗୋଟେ ଶେଷ ଜାଗା ହଉ, ଖାଇବା ହଉ, ଗୋଟେ ଶେଷ ଇଚ୍ଛା ଥାଏ, ଯୋଉଟା ସେଇଟା ହେଇଗଲେ ସମସ୍ତେ ଭାବନ୍ତି ମୋର କମ୍ପ୍ଲିଟ ହେଇଗଲା, ଏବେ ମୁଁ ମଲା ପରେ ବି କିଛି ଅସୁବିଧା ନାହିଁ। ଠିକ ସେମିତି ଘଟିଛି ଆମ ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ଉପରେ। ହଁ, ସେ ଯେମିତି ଯାଇଥିଲେ କାଶ୍ମୀର, ଠିକ ତାଙ୍କ ଜୀବନରେ ବି ଏମିତି ଘଟିଛି। କାଶ୍ମୀର ଯେମିତି ସେ ଦେଖିଛନ୍ତି, ତାପରେ ସେ ଆଉ ଘରକୁ ଫେରି ନାହାନ୍ତି। କାଶ୍ମୀର ଯେମିତି ତାଙ୍କର ଶେଷ ଦର୍ଶନ କି ଶେଷ ଜାଗା ବୋଲି ଥିଲା ମୁଁ କହିବି। ଆମେ ସମସ୍ତେ ଭାବୁ କାଶ୍ମୀର ହଉଛି ଆମର ଜାନ୍ନାତ। ହଁ, ସମସ୍ତେ ସ୍ୱପ୍ନ ଦେଖନ୍ତି କାଶ୍ମୀର ଯିବା ପାଇଁ। ଠିକ ସେ ମଧ୍ୟ ଯାଇଥିଲେ ସାଙ୍ଗରେ ୱାଇଫକୁ ଧରିକି ଏବଂ ତାଙ୍କର ପୁଅ ଥିଲା। ତ ସେ ବିଷୟରେ ଆମେ କଥା ହବା। ତ ଏ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଠିକ ମର୍ଡରର ପୂର୍ବ ଦିନର ଭିଡ଼ିଓ। କୋଉ ଭଳି ଭାବରେ ସେ ଏନ୍ଜୟ କରୁଛନ୍ତି ଦେଖିପାରୁଥିବେ, ସ୍ତ୍ରୀ, ଛୁଆ, ପିଲାଙ୍କ ସହିତ କେମିତି ସେ ଏନ୍ଜୟ କରୁଛନ୍ତି। ତ ସେ କେବେ ଭାବିନଥିଲେ କି ଏଇଟା ତାଙ୍କର ଶେଷ ଏନ୍ଜୟ କି ଲାଇଫର ଶେଷ ଜାଗା, ଯୋଉଟା ପରେ ସେ ଆଉ କେବେ ତାଙ୍କ ସହିତ ସେ ସମୟ କାଟି ପାରିବେନି କି ରହିପାରିବେନି। ଗୋଟେ ଅଦ୍ଭୁତ ଲାଗୁଛି ଦେଖିଲେ ତାଙ୍କର ସେ ମୁହୂର୍ତ୍ତର ଭିଡ଼ିଓ, କେତେ ଏନ୍ଜୟ ସେ କରୁଥିଲେ ଦେଖିପାରୁଥିବେ ସେ ଭିଡ଼ିଓକୁ ଆପଣମାନେ। ନା ଛୁଆ ଜାଣିଥିଲା ଏଇ ମୁହୂର୍ତ୍ତରୁ ମୁଁ ବାପାକୁ ପାଇବିନି, ସ୍ୱାମୀ ମଧ୍ୟ ଜାଣିନଥିଲା କି ୟା ପରଠୁ ମୁଁ ଆଉ କେବେ ଘରକୁ ଯାଇପାରିବିନି। ତ ବହୁତ ହି ଦୁଃଖଦ ବିଷୟ ସେଇଟା ଥିଲା ମୁଁ କହିବି। ବହୁତ ହି ମର୍ମାହତ ହେଇଛନ୍ତି ସମସ୍ତେ। ବାଲେଶ୍ୱରରେ ଯେତେବେଳେ ସେ ଆସିକି ପହଞ୍ଚିଲେ, ସମସ୍ତେ ଗୋଟେ ଶୋକର ଛାୟା ଖେଳି ଯାଇଛି। ଯଦି ଆମ ପ୍ରଧାନମନ୍ତ୍ରୀ ହିନ୍ଦୁ, ଆମର ଗୃହମନ୍ତ୍ରୀ ହିନ୍ଦୁ, ଆମର ରାଷ୍ଟ୍ରପତି ହିନ୍ଦୁ, ଆମର ଶିକ୍ଷାମନ୍ତ୍ରୀ ହିନ୍ଦୁ, ଏମିତି ଅନେକ ବଡ଼ ବଡ଼ ଆସନରେ ବସିଥିବା ଆମର ସବୁ କର୍ମଚାରୀ ମୁଁ କହିବି ଆମେ ହିନ୍ଦୁ। ଯଦି ଆମେ ସମସ୍ତେ ହିନ୍ଦୁ, ତାହେଲେ ହିନ୍ଦୁଙ୍କୁ କାହିଁକି ଏମିତି ମର୍ଡର କରାଯାଉଛି? କାହିଁକି ହିନ୍ଦୁମାନଙ୍କୁ ଏମିତି ଘୃଣା ନଜରରେ ଦେଖାହଉଛି? କାହିଁକି ହିନ୍ଦୁମାନଙ୍କୁ ଏମିତି ପାତର ଅନ୍ତର କରାଯାଉଛି? ଯଦି ସମସ୍ତେ ହିନ୍ଦୁ ଅଛନ୍ତି, ତାହେଲେ କାହିଁକି ଏମିତି ହଉଛି? ଏଇ କଥା ଶୁଣିଲେ ହିଁ ଆମ ରକ୍ତ ଗରମ ହେଇଯାଉଛି। କାହିଁକି ମୋଦିଜୀ, ଆଉ କେତେ ଦିନ ମୁଁ କହିବି, ଆଉ କେତେ ଦିନ ଏମିତି ସମ୍ମୁଖୀନର ସାମ୍ନା କରିବାକୁ ପଡିବ ହିନ୍ଦୁମାନଙ୍କୁ? ଯେତେ ହିନ୍ଦୁମାନେ ଚୁପଚାପ ରହୁଛନ୍ତି, ଯେତେ ହିନ୍ଦୁମାନେ ମୁଣ୍ଡ ତଳକୁ ରହିକି ସହୁଛନ୍ତି, ତାହେଲେ ତାଙ୍କୁ ଗୁଳି ପରେ ଗୁଳି କରାଯାଉଛି, ତାଙ୍କ ପ୍ୟାଣ୍ଟ ଖୋଲିକି ତାଙ୍କୁ ଡାଇରେକ୍ଟ ସୁଟ୍ କରାହଉଛି। କାହିଁକି? ଏଇଟା ମୋର ସିଧା ପ୍ରଶ୍ନ ଆପଣଙ୍କୁ ରହିବ। ଯଦି ଆପଣମାନେ କହିଲେ କି କାଶ୍ମୀରରେ କୌଣସି ଅସୁବିଧା ନାହିଁ, କାଶ୍ମୀର ବର୍ତ୍ତମାନ ବହୁତ ହି ସୁରକ୍ଷିତ ଅଛି, ଆପଣମାନେ ସେଠିକୁ ଯାଇପାରିବେ, ତାହେଲେ ଦର୍ଶକମାନେ ଆପଣଙ୍କୁ ଭରସାରେ ଯାଉଛନ୍ତି। ସେଇ ହିନ୍ଦୁମାନେ ହଜାର ହଜାର ଭୋଟ ଦେଇକି ଆପଣଙ୍କୁ ପ୍ରଧାନମନ୍ତ୍ରୀ କରୁଛନ୍ତି। ସେଇ ହିନ୍ଦୁମାନେ ଯେତେବେଳେ ଆପଣଙ୍କ ଭରସାରେ ଯାଉଛନ୍ତି କାଶ୍ମୀର, ସେଠି ତାଙ୍କୁ ସୁଟ୍ କରାହଉଛି, ତାହେଲେ କାହିଁକି ଏମିତି ହଉଛି? ମୁଁ କହିବି ମୋଦି ଜି, ଆପଣଙ୍କୁ ମୋର ସିଧା ପ୍ରଶ୍ନରେ, କାହିଁକି ଏମିତି ହଉଛି? ଆଉ କେତେ ଦିନ ଏମିତି ହବାକୁ ପଡିବ? ସେମାନେ ହିନ୍ଦୁମାନଙ୍କୁ ଏମିତି ମର୍ଡର କଲେ ସେଠି, ଏମିତି ଡର ତାଙ୍କ ଭିତରେ ଗୋଟେ ସୃଷ୍ଟି କରେଇଦେଲେ କି ଆଗାମୀ ପିଢି ବି ବର୍ତ୍ତମାନ କାଶ୍ମୀର ଯିବା ପାଇଁ 100 ଥର ଚିନ୍ତା କରିବ। କାହିଁକି ଏମିତି କରିଦଉଛନ୍ତି? ଆପଣମାନଙ୍କର ଏତେ ପୋଲିସ ପ୍ରୋଟେକ୍ସନ, ଆର୍ମି, ଏତେ ସବୁ କିଛି ଥାଇକି ବି କାହିଁକି ସୁରକ୍ଷିତ ନୁହନ୍ତି ହିନ୍ଦୁମାନେ? ମୁଁ କହିବି, ଯେତେବେଳେ ୟାର ସତ୍ୟତା ଘଟଣା ବର୍ତ୍ତମାନ ସୁଦ୍ଧା କେହି କହୁନାହାନ୍ତି, କାହିଁକି? କାହିଁକି ସମସ୍ତେ ଡରୁଛନ୍ତି ଆଜ୍ଞା? ମୁଁ କିଛି ବୁଝିପାରୁନି କାହିଁକି। ଗୋଟିଏ ଛୋଟ ଛୁଆ ଯିଏ ନିଜ ବାପାକୁ ହରେଇଛି, ସେ ସବୁ କିଛି ସତ କହୁଛି।
एक ने बोला कि मुसलमान अलग हो जाओ और हिंदू अलग हो जाओ, जेंट्स को बस, और हिंदू वाले जेंट्स को गोली मार दी गन।
କିନ୍ତୁ କେହି ସତ କହୁନାହାନ୍ତି। ସେ ସେଠି କହୁଛି କଣ ଘଟିଥିଲା ସେଠି। ସେଠି ସେ ଡାଇରେକ୍ଟଲି କହୁଛି, ଯେତେବେଳେ ଆତଙ୍କବାଦୀ ମାନେ ଆସିଲେ, ଆସିଲା ପରେ ସେଠି ସେମାନେ ଡାଇରେକ୍ଟଲି କହିଲେ ହିନ୍ଦୁ ଅଲଗା ହେଇଯାଉ, ମୁସଲିମ ଅଲଗା ହେଇଯାଉ। ସେଠି ସେମାନଙ୍କୁ ଡିଭାଇଡ କରି ଦିଆଗଲା। ତାପରେ ସମସ୍ତଙ୍କୁ କହିଲେ ସେମାନେ ଯେ ତମେ ନମାଜ ନହେଲେ କାଲମା ପଢ। ଯୋଉ ହିନ୍ଦୁ ମାନେ ପଢି ତ ପାରିବେନି, କାରଣ ହିନ୍ଦୁ ମାନେ କେମିତି ସେଗୁଡାକୁ ପଢିପାରିବେ? ଯେତେବେଳେ ମୁସଲମାନ ପଢିଲେ, ସେମାନଙ୍କୁ ଛାଡିଦେଲେ ଆଉ ହିନ୍ଦୁମାନଙ୍କୁ ଡାଇରେକ୍ଟ ସୁଟ୍ କରାହେଲା, ଡାଇରେକ୍ଟ ବାଛି ବାଛିକି ସୁଟ୍ କରାହେଲା। କାହିଁକି? କୋଉଥିପାଇଁ? ଆଜି ବି ହିନ୍ଦୁ ମୁସଲିମ ଉପରେ କାହିଁକି ଲଢେଇ ଚାଲିଛି? ଆପଣମାନେ କହୁଥିଲେ ହିନ୍ଦୁ ମୁସଲିମ ଭାଇ ଭାଇ, ସମସ୍ତେ ଆମେ ଏକ, ତାହେଲେ କାହିଁକି ଏମିତି ହଉଛି? ହଁ, ଏଇଟା ବି ସତ କି ସେଠି ଜଣେ ମୁସଲିମ ଭାଇ ବି ମରିଛନ୍ତି। ଆଉ ମରିଛନ୍ତି, ସେ ସମସ୍ତଙ୍କୁ ବଞ୍ଚେଇବା ପାଇଁ ଚାହୁଁଥିଲେ। ସେ ମଲେ ବି, ସେ ଗୋଟେ ତାଙ୍କୁ ସୁଟ୍ କରାହେଇନି, ସେ ଭୁଲବଶତଃ ସେଠି ମଲେ। ସେ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ, ବନ୍ଧୁକ ଧରିଥିଲେ, ସେଥିପାଇଁ ସେ ସେଠି ଆତ୍ମହତ୍ୟା କଲେ। କିନ୍ତୁ ଜଣଙ୍କ ପାଇଁ 26-27 ଜଣ ମରିଛନ୍ତି, ସେଇଟା ତ ଲୁଚେଇ ହେବନି ନା ଜଣେ ମୁସଲିମ ପାଇଁ।
ତ କାହିଁକି ମୁଁ କହିବି, ଏଥିରେ ମୁଁ କହିବି, ଯଦି ଆମର ଏତେ ପ୍ରୋଟେକ୍ସନ ଥାଇକି ଆପଣମାନେ ସମସ୍ତେ କହୁଛନ୍ତି କି ବର୍ତ୍ତମାନ ସୁରକ୍ଷିତ, ଯଦି ସୁରକ୍ଷିତ ନଥିଲା, ଆପଣମାନେ କାହିଁକି ଆଲାଉ କଲେ ଯିବା ପାଇଁ? ମନା କରିଦେଇଥାନ୍ତେ ସେଠି ଟୁରିଷ୍ଟ ମାନଙ୍କୁ। ତାପରେ ଗୋଟେ ଜିନିଷ ହଉଛି, ପହଲଗ୍ରାମ ହଉଛି, ସେଇଟାକୁ ମିନି ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। ହଁ, ସୁଇଜରଲ୍ୟାଣ୍ଡ, କାରଣ ସେଠି ଦିଟା ଭାଗ ଅଛି। ଯୋଉଠି ତଳେ ତାଙ୍କର ଆର୍ମି ପ୍ରୋଟେକ୍ସନ ସମସ୍ତେ ଥିଲେ, କିନ୍ତୁ ଉପରେ କିଛି ନାହିଁ, ଉପରେ ପ୍ରୋଟେକ୍ସନ ହିଁ କିଛି ନାହିଁ। ଯଦି ଉପରେ କିଛି ପ୍ରୋଟେକ୍ସନ ନାହିଁ, ଉପରକୁ ଯିବା ପାଇଁ କାହିଁକି ଆଲାଉ କଲେ? କାରଣ ସେ କାଣ୍ଡ ଉପରେ ହିଁ ଘଟିଛି। ଉପରେ ଏତେ ବଡ ହାଦସା ହେଇଗଲା, ତଳେ କିଛି ଜାଣିନାହାନ୍ତି କେହି। ତ ଏଇଟା ମୁଁ କହିବି, ଏଥିପ୍ରତି ଆମର ଗଭର୍ଣ୍ଣମେଣ୍ଟଙ୍କର ବହୁତ ଭୁଲ ରହିଛି। ବହୁତ ସଚେତନ ହେବା ଦରକାର। ସେମାନେ କୋଉଠୁ ଆସିଲେ, କେମିତି କଣ ହେଲା, କିଛି ଜାଣିପାରିଲେନି। ଏଇଟା ଥରେ ନୁହଁ, ଏଇଟା ବାର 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 ହଉଛି। ପ୍ରତ୍ୟେକ ଥର ଯଦି ଏମିତି ହବ, ତାହେଲେ କେମିତି ହବ ଆଜ୍ଞା? ଆପଣମାନଙ୍କୁ ଯୋଉ ଭରସା କରିକି ଲୋକମାନେ ଯାଉଛନ୍ତି, ଆପଣ ଯଦି ପାରିବେନି, ମନା କରିଦିଅନ୍ତୁ, ସେ ଜାଗାକୁ କେହି ଯିବେନି। ତାହେଲେ ଏମିତି ଯାଇକି ଜଣେ ଜଣେ ମରିବେ। କେତେ ଦିନ ଆଉ ବାପା ଛୁଆ ବାପାକୁ ହରେଇବ, ସ୍ତ୍ରୀ ସ୍ୱାମୀକୁ ହରେଇବ, ଆଉ କେତେ ଦିନ? ଏଇ କଥା ଶୁଣିକି ପ୍ରତ୍ୟେକଟି ଆମର ଓଡ଼ିଆ ମାନଙ୍କର, ପ୍ରତ୍ୟେକଟି ଆମର ଭାରତବାସୀ ମାନଙ୍କର ରକ୍ତ ଗରମ ହେଇଗଲାଣି। କାରଣ ଆଉ କେତେ ଦିନ ଏମିତି ହବ? ଆଉ କେତେ ଦିନ? ଯେମିତି କେହି ସତ କହୁନଥିବା ବେଳେ ଗୋଟେ ଛୋଟ ଛୁଆ ସବୁ କିଛି ସତ କହିଲା। ସେ ସେଠି ଯାହା ଦେଖିଛି, ସବୁ କିଛି ସତ କହିଲା। ଆଉ ସେ ଏହା ବି କହୁଛି କି ପହଲଗ୍ରାମରେ ଆର୍ମିର ଆବଶ୍ୟକତା ଅଛି, ପ୍ରୋଟେକ୍ସନ ଦିଅ। କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଏ ପ୍ରତି ସଜାଗ ନୁହଁ, ସଚେତନ ନୁହଁ। ଏବେ କଣ ହବ? ପ୍ରତ୍ୟେକ ଥର 26, 27, 28 ଜଣ, 30 ଜଣ ମରୁଛନ୍ତି, ତାହେଲେ କେମିତି ହବ? ଯେତେବେଳେ 2020ରେ କାଶ୍ମୀର ଯାଉଥିବା ଲୋକ ସଂଖ୍ୟା ଯଦି ଆମେ ଦେଖିବା, ମାତ୍ର 36 ଲକ୍ଷ ଲୋକମାନେ ସବୁ ଯାଉଥିଲେ। କିନ୍ତୁ 2024କୁ ଯଦି ଦେଖିବେ, 2.5 କରୋଡ଼। ହଁ, ଆଉ ଯଦି ବର୍ତ୍ତମାନ ଦେଖିବେ, 3.5 କରୋଡ଼ ପାଖାପାଖି ଲୋକ ସବୁ ଯାଉଛନ୍ତି। କେବଳ ଆପଣମାନଙ୍କ ଭରସାରେ, ଆପଣଙ୍କ ଭରସାରେ ସବୁ ଯାଉଛନ୍ତି। ତାପରେ ବି ଟାର୍ଗେଟେଡ ହିନ୍ଦୁମାନେ କାହିଁକି? କାହିଁକି ଆମେ ହିନ୍ଦୁମାନେ ସବୁ ଟାର୍ଗେଟେଡ ରହିବା? ତ ସରକାର କାହିଁକି ସେମାନଙ୍କୁ ଖୋଜିକି ଏମିତି ସଜା ଦଉନି କି ସେମାନେ ଆଉ ଥରେ ସେ ଭୁଲ କରିବା ପାଇଁ ଚିନ୍ତା ବି କରିବେନି? କାହିଁକି ସେ ସଜା ତାଙ୍କୁ ଦଉନି ଖୋଜିକି? ଯେତେବେଳେ ସେ ମହିଳାର ସ୍ୱାମୀକୁ ମାରିଦେଲେ, ସେତେବେଳେ ସେ ମହିଳା ବି କହିଲା କି ମତେ ବି ମାରିଦିଅ। ତାପରେ ସେମାନେ କଣ କହିଲେ ଜାଣିଛନ୍ତି? "तुम जाके मोदी को बोलो।" ତ ଏଇଟା ଆମକୁ ବୁଝିବାକୁ ପଡିବ କି ଏଇଟା ହମଲା ନୁହଁ, ଏଇଟା ଗୋଟେ ଯୁଦ୍ଧ ପାଇଁ ଗୋଟେ ଆଲାନ, ଗୋଟେ ଯୁଦ୍ଧ ପାଇଁ ଗୋଟେ ଆହ୍ୱାନ କରାହଉଛି। ଏତେ ସବୁ ହେଇଗଲା, କୁଆଡେ ଯାଇଥିଲେ ଆମର ସେ ବର୍ଡର ସିକ୍ୟୁରିଟି? କୁଆଡେ ଗଲା ସେ ଗର୍ଜନ, ଯେତେବେଳେ ସେ ଗର୍ଜିକି କହୁଥିଲେ କି ଭାରତ ବର୍ଷ ହଉଛି ଆମର ହିନ୍ଦୁ ମାନଙ୍କର ରକ୍ଷା କରିବାର ସରକାର ଅଛି, ଯୋଉଠି ହିନ୍ଦୁ ମାନଙ୍କର ବାଳ ବି ବଙ୍କା କରିପାରିବେନି? ତ ଯୋଉଠି ମୁଁ କହିବି ବାଳ ବଙ୍କା କରିନାହାନ୍ତି, ସେମାନଙ୍କର ପ୍ୟାଣ୍ଟ ଖୋଲି, ଗୋଟେ ସ୍ତ୍ରୀର ସିନ୍ଦୁରକୁ ଦେଖି, ସ୍ତ୍ରୀର ମଙ୍ଗଳସୂତ୍ରକୁ ଦେଖି, ଯୋଉମାନେ ନମାଜ ପଢି ପାରୁନଥିବା ଲୋକଙ୍କୁ ଜାତି ଧର୍ମ ପଚାରିକି ଯୋଉମାନେ ହିନ୍ଦୁ ତାଙ୍କୁ ସୁଟ୍ କରାହେଇଛି। ହଁ, ଏତେ ପରେ ବି ଆମେ ନିଜ ନିଜ ଭିତରେ ଆରୋପ ପ୍ରତ୍ୟାରୋପ କରୁଛୁ, ଆମ ନିଜ ନିଜ ଭିତରେ ଲଢେଇ କରୁଛୁ। ତ ଗୋଟେ ଜିନିଷ ଆମେ ସିଓର ହେବା କି ବର୍ତ୍ତମାନ ବି ହିନ୍ଦୁସ୍ତାନରେ ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି। ହଁ, କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି, ଏଇଟା ହିଁ ପ୍ରି ପ୍ଲାନ୍ କରି କରାହେଇଛି। କାରଣ ଯୋଉମାନେ ଆତଙ୍କବାଦୀ ଯଦି ଆଟାକ୍ କରିବେ, ସେମାନେ କଣ କରିବେ? ସେମାନେ ଜାତି ଗୋତ୍ର ପଚାରିକି ଆଟାକ୍ କରିବେନି। ସେମାନେ ଆସିବେ, ସୁଟ୍ କରିବେ, ଚାଲିଯିବେ। ଯଦି ଏମିତି କରାହେଇଛି, କେବଳ ହିନ୍ଦୁ ମୁସଲିମ, ଯୋଉମାନେ ହିନ୍ଦୁ ତାଙ୍କୁ ସୁଟ୍ କରାହେଇଛି, ତାମାନେ ଏଇଟା ପ୍ଲାନ୍ କରିକି କରାହେଇଛି। ତାମାନେ ପୁଣି ଥରେ ହିନ୍ଦୁ ମୁସଲିମ ଭିତରେ ଝଗଡା କରିବା, ହିନ୍ଦୁ ମୁସଲିମ ଭିତରେ ପୁଣି ଲଢେଇ କରିବା, ଏଇଟା ହିଁ ତାଙ୍କର ମୂଳ ମକସଦ ମୁଁ କହିବି। ଏଇଟା ହିଁ ଦେଖାଯାଉଛି। କାରଣ ସେମାନେ ହିନ୍ଦୁ କହିକି ସୁଟ୍ କାହିଁକି କଲେ କି ଏମିତି କରିବା ଦ୍ୱାରା ଇଣ୍ଡିଆ ଭିତରେ ଯେତିକି ହିନ୍ଦୁ ମୁସଲିମ ଥିବେ, ତାଙ୍କ ତାଙ୍କ ଭିତରେ ବିଭ୍ରାଟ କରିବା, ଗୋଟେ କଳହ ସୃଷ୍ଟି କରିବା ପୁଣି ଥରେ, ଏଇଟା ହିଁ ତାଙ୍କର ମୂଳ ଉଦ୍ଦେଶ୍ୟ। ନହେଲେ ସବୁ ମୁସଲମାନ ଖରାପ ନୁହନ୍ତି। ଇଣ୍ଡିଆ ଭିତରେ ବି ଆମର ଏମିତି ମୁସଲମାନ ମାନେ ଅଛନ୍ତି, ବହୁତ ହି ଭଲ ମୁସଲମାନ ମାନେ ଅଛନ୍ତି। ସେମାନେ ବି ଏଇ ଘଟଣାକୁ ବହୁତ ହି ନିନ୍ଦା କରୁଛନ୍ତି ସେମାନେ ପାଇଁ। କାରଣ କିଛି ଜଣଙ୍କ ପାଇଁ ତାଙ୍କର ମୁସଲିମ ଜାତି, ମୁସଲିମ ମାନେ ହିଁ ଖରାପ ହଉଛନ୍ତି। ତେଣୁ କରିକି ସେମାନେ ବି ଏଇଟାକୁ ମୁଁ କହିବି, ଏଇ ଘଟଣାକୁ ବିବାଦ କରନ୍ତୁ, ସେମାନେ ବି ଠିଆ ହୁଅନ୍ତୁ ହିନ୍ଦୁମାନଙ୍କ ସହିତ, କାରଣ ଏଇଟା ଆମ ଭିତର କଥା। ତାପରେ ମୁଁ କହିବାକୁ ଚାହିଁବି, ଯେଉଁମାନେ ବର୍ତ୍ତମାନ କାଶ୍ମୀର ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କହିବି ଗୋଟେ ଜିନିଷ, ଆପଣମାନେ ଯିବେ ହଁ, କିନ୍ତୁ ଜୀବନକୁ ପାଣି ଛଡ଼େଇକି ଯିବା ପାଇଁ ପଡ଼ିବ, କାରଣ କେତେବେଳେ ବି କିଛି ହେଇଯାଇପାରେ। କାରଣ ହିନ୍ଦୁମାନେ ଏଠି ସୁରକ୍ଷିତ ନୁହନ୍ତି। ହଁ, ଆଉ ତାପରେ ମୁଁ କହିବି, ଯେଉଁମାନେ ବି ଯାଇଥିଲେ, ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ସେମାନଙ୍କର ଚିତ୍କାର। ଜଣଙ୍କର ଜଣେ ମା ଚିତ୍କାର କରୁଛନ୍ତି, "ମୋ ପୁଅକୁ ମାରନି, ମୋ ପୁଅକୁ ମାରନି।" କାହାରି ସ୍ତ୍ରୀ ଜଣେ କିଏ ଚିତ୍କାର କରୁଛନ୍ତି, "ମୋ ସ୍ୱାମୀକୁ କିଏ ରକ୍ଷା କର, କିଏ ସାହାଯ୍ୟ କର, ହେଲ୍ପ କର।" କେମିତି ଦୌଡୁଛନ୍ତି ବିକଳରେ, କେମିତି ଦୌଡ଼ିକି ବଞ୍ଚଉଛନ୍ତି, "ହେଲ୍ପ ମି, ଆମକୁ ଟିକେ ସାହାଯ୍ୟ କର।" କୋଉଭଳି ଭାବରେ ତାଙ୍କର ସବୁ ଚିତ୍କାର ଶୁଭା ଯାଉଥିଲା ସେଠି। ଅତି ଭୟଙ୍କର ମୁଁ କହିବି। ଏଇ ଦୃଶ୍ୟ ଦେଖିଲେ, ଲୋମ ଟାକୁରା ଦୃଶ୍ୟ ଦେଖିଲେ ସତରେ ଛାତି ଥରି ଉଠିବ। କୋଉ ଭଳି ଭାବରେ ମାନେ ନିଜ ପିଲା ଛୁଆ ସ୍ତ୍ରୀ ସାମ୍ନାରେ ଯେତେବେଳେ ସ୍ୱାମୀକୁ ସୁଟ୍ କରାଯିବ, ସେଇ ମୁହୂର୍ତ୍ତରେ ଦେଖିକି କେମିତି ଲାଗିବ, ସତରେ ଏଇ ସବୁ ସିନେମା ଦେଖିଲେ ଗୋଟେ ଯେମିତି ଲାଗେ, କିନ୍ତୁ ଏଇଟା ରିଏଲି ଯଦି ଆପଣମାନେ ଦେଖିବେ କେମିତି ଲାଗିବ? ବହୁତ ହି ମାନେ ଭୟଙ୍କର ଦୃଶ୍ୟ ମୁଁ କହିବି ସେଇ ସମୟରେ। ଆଉ କଣ ନ ବିତିଥିବ ସେମାନଙ୍କ ଉପରେ। ନୂଆ ଦମ୍ପତି ବାହା ହେଇସାରିକି ଯାଇଛନ୍ତି ଜନ୍ନତ ଦେଖିବା ପାଇଁ, ଅନେକ ସାରା ସ୍ମୃତି, ଭଲ ପାଇବା ସାଉଁଟିବା ପାଇଁ, ସେମାନେ ଆଉ ନାହାନ୍ତି। ବହୁତ ଦୁଃଖର ବିଷୟ ଏଇଟା। ବହୁତ ଲୋକ ଯାଇକି ଫଟୋ ଭିଡ଼ିଓ ଉଠେଇଛନ୍ତି। ଯେଉଁମାନେ ଶାହରୁଖ ଖାନ ପଛରେ ହାତ ଲମ୍ବେଇକି ଫଟୋ ଉଠେଇଛନ୍ତି, ସେମାନେ ଆଉ ନାହାନ୍ତି। ବହୁତ ଦୁଃଖ ବିଷୟ ଏଇଟା। ତ ଯେଉଁମାନେ ଦେଖିଛନ୍ତି, ସମସ୍ତଙ୍କୁ ଲୋମ ଟାଙ୍କୁରା। ଏଇ ଦୃଶ୍ୟ ଦେଖିକି ସମସ୍ତେ ମର୍ମାହତ ହେଇଯାଇଛନ୍ତି, ଦୁଃଖିତ ଅଛନ୍ତି ବର୍ତ୍ତମାନ। ତ ମୁଁ କହିବି, ଏଭଳି ଦୁର୍ଘଟଣା ଯେମିତି ଆଗକୁ ଆଉ କେବେ ନ ହଉ, ସେଥିପ୍ରତି ସମସ୍ତେ ସଜାଗ ରୁହନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ସମସ୍ତଙ୍କୁ ସେୟାର କରନ୍ତୁ। ଏ ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।